କ୍ଲାସ୍ରେ ଆମେ ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦିତା, formation of military blocs, race for armament ବିଷୟରେ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଏହାର ପାର୍ଟ 2 ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ଏହାର ପାର୍ଟ 2 ଡିସ୍କସନ୍ କରିବା। ଓକେ, ତ ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ ଷ୍ଟୋରି କେତେରୁ କେତେ ମସିହା ପର୍ଯ୍ୟନ୍ତ, 1949ରୁ, 1949ରୁ 1951, 1951 ପର୍ଯ୍ୟନ୍ତ ଆମେ ଷ୍ଟୋରି ଦେଖିଥିଲେ। ଆମେ କେଉଁ ସଂଗଠନ ବିଷୟରେ କଥା ହେଇଥିଲେ? ଆମେ ନ୍ୟାଟୋ ବିଷୟରେ କଥା ହେଇଥିଲେ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାକୁ ଆମେ ନ୍ୟାଟୋ କହୁଛେ। ନ୍ୟାଟୋ କେବେ ତିଆରି ହେଇଥିଲା? 1949 ଏପ୍ରିଲ 4 ତାରିଖରେ ଗଠନ କରାଯାଇଥିଲା ବା ତାକୁ ସ୍ୱାକ୍ଷରବଦ୍ଧ କରାଯାଇଥିଲା। ଓକେ, ତ ସେମିତି ଆମେ ଆଞ୍ଜସ୍ ପ୍ୟାକ୍ଟ ବା ଆଞ୍ଜସ୍ ରାଜିନାମା ଆମେ ଦେଖୁଛେ। ତାକୁ କେବେ ତିଆରି କରାଯାଇଥିଲା? 1951 ସେପ୍ଟେମ୍ବର 1 ତାରିଖରେ ତାକୁ ସ୍ୱାକ୍ଷର କରାଯାଇଥିଲା। ଆମେ ବେସିକାଲି ଏଇ ଦୁଇଟି, ଗୋଟେ ନ୍ୟାଟୋ ଏବଂ ଗୋଟେ ରାଜିନାମା ବା ଗୋଟେ ସାଇନ୍ ବା ଗୋଟେ ଟ୍ରିଟି ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା 1951 ପରେ ଷ୍ଟୋରି ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, କାହିଁକିନା ଆମେ କୋଲ୍ଡ ୱାର୍ ବିଷୟରେ ଡିସ୍କସନ୍ କରୁଛେ, କାହିଁକିନା ଆମେ ସିକ୍ୱେନ୍ସ ୱାଇଜ୍ ଯିବାଟା ଆମକୁ ବେଟର୍ ରହିବ। ଆମେ ଦେଖିବା 1951 ପରେ ବା 1952ର ଷ୍ଟୋରି କ'ଣ ରହିଛି, ଆମେ ସିକ୍ୱେନ୍ସ ୱାଇଜ୍ ଦେଖି ଦେଖି ଯିବା। ଦେଖନ୍ତୁ, ଏଠି 1952 ମାର୍ଚ୍ଚ 27ରେ କ'ଣ ହେଉଛି? ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି, ଓକେ, ଗଠନ ହେଉଛି ବା ସ୍ୱାକ୍ଷର କରାଯାଉଛି ବା ଚୁକ୍ତିବଦ୍ଧ କରାଯାଉଛି। କେଉଁଠି କରାଯାଉଛି? ପ୍ୟାରିସରେ କରାଯାଉଛି। ପ୍ୟାରିସ କେଉଁଠି? ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ। ଓକେ, ତ ଡେଫିନାଇଟଲି ମୁଁ ଯେମିତି ଆପଣଙ୍କୁ ନ୍ୟାଟୋରେ କହିଥିଲି କି ଯେମିତି ଆପଣ ନ୍ୟାଟୋରୁ ଜାଣୁଥିଲେ କି ନର୍ଥ ଆଟଲାଣ୍ଟିକ୍, ତ ସେଥିରେ କୌଣସି ମାନେ ସହଯୋଗ ନଥିଲା କି ନ୍ୟାଟୋର ଆକ୍ଚୁଆଲି ମିନିଂକୁ କିଛି ମାନେ କ'ଣ ପ୍ରେଜେଣ୍ଟ କରାଉନଥିଲା। କିନ୍ତୁ ଆପଣ ଏଠି ଦେଖନ୍ତୁ, ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ବିଷୟରେ ଆପଣ ଦେଖନ୍ତୁ ତ ପୁରା ଆପଣଙ୍କୁ ମ୍ୟାଚ୍ ହେଇଯିବ, କାହିଁକିନା ଏଠି ୟୁରୋପ ବିଷୟରେ ହିଁ ଆମେ ଜାଣିବା। ମାନେ ଆପଣ ମ୍ୟାପ୍ରେ ଦେଖିପାରୁଥିବେ କି ୟୁରୋପର ପାର୍ଟ ଏଇଟା, ତ ଓଭିୟସଲି ଏସିଆ, ତ ଆପଣ ଇଣ୍ଡିଆକୁ ଏଇଠି ଦେଖିପାରୁଥିବେ। ଓକେ, ଦେଖନ୍ତୁ, ୟୁରୋପ ପାର୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ତ ୟୁରୋପରେ ଯଦି କୁହାଯିବ କି ୟୁରୋପରେ କେଉଁ କେଉଁ କଣ୍ଟ୍ରି ଅଛି, ୟୁରୋପରେ ଟୋଟାଲ୍ କଣ୍ଟ୍ରି 44 ଅଛି, 44ଟି ଅଛି। ଇନ୍ ତାର ୟୁନିୟନ୍ ଟେରିଟୋରି ମଧ୍ୟ ଅଛି, କିନ୍ତୁ କଣ୍ଟ୍ରି ଏଠି କେତୋଟି ଅଛି? 44ଟି ଅଛି। ଯେଉଁଥିରେ କିଏ କିଏ ଯିବେ? ଆମର ରୁଷିଆ ଯିବ, ଜର୍ମାନୀ ଯିବ, ୟୁକେ ଯିବ ଏବଂ ଫ୍ରାନ୍ସ ଯିବ, ଇଟାଲୀ ଯିବ, ୟୁକ୍ରେନ୍ ଯିବ, ରୋମାନିଆ ଯିବ, ବେଲଜିୟମ୍ ଯିବ, ଗ୍ରୀସ୍ ଯିବ, ହଙ୍ଗେରୀ ଯିବ, ଅଷ୍ଟ୍ରିଆ ଯିବ। ଦେଖନ୍ତୁ, ଅଷ୍ଟ୍ରେଲିଆ ନୁହେଁ, ଅଷ୍ଟ୍ରିଆ ଯିବ ଏବଂ ବଲଗେରିଆ ଯିବ, ଫିନଲାଣ୍ଡ ଯିବ, ନେଦରଲ୍ୟାଣ୍ଡ ଯିବ। ଏସବୁ କେଉଁଥିରେ ଯିବେ? ଆମର ୟୁରୋପିଆନ୍ କଣ୍ଟ୍ରିରେ ଯିବେ। ଓକେ, ତ ଆ ସହିତ ବି ଆହୁରି ବି ବହୁତ କଣ୍ଟ୍ରି ଅଛନ୍ତି। ଦେଖିବା ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟିର କାମ କ'ଣ, ଯାହାକୁ ଆମେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଆମେ କହୁଛେ, ତାର ଆକ୍ଚୁଆଲି କାମ କ'ଣ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ କାମ ତ ହେଉଛି ଏହା କି ୟୁରୋପରେ ଯେତିକି କଣ୍ଟ୍ରି ଅଛନ୍ତି, ସେ ତାଙ୍କ ତାଙ୍କ ଭିତରେ କ'ଣ କରିବ? ସାଧାରଣ ରାଜନୈତିକ ଅନୁଷ୍ଠାନ, ସଶସ୍ତ୍ର ବାହିନୀ ଏବଂ ବଜେଟ୍, ଅସ୍ତ୍ରଶସ୍ତ୍ର, ମାନେ ଏଇସବୁ ନିର୍ମାଣ କାର୍ଯ୍ୟରେ ବ୍ୟବସ୍ଥା ଯାହାକୁ କରାଯାଇଥିଲା, ସିଏ ହେଉଛି ଆମର ୟୁନିୟନ୍ ଡିଫେନ୍ସ କମ୍ୟୁନିଟି। ଓକେ, ଏହାର କାମ ଦେଖନ୍ତୁ, ଯଦି ମୁଁ କହିବି କି ଏସିଆରେ ଯେତିକିଟା କଣ୍ଟ୍ରି ଅଛନ୍ତି, ତାଙ୍କ ଭିତରେ ଯଦି ଗୋଟେ କୋଅର୍ଡ଼ିନେସନ୍ ରହିବ, ତା ଦେଶର ଆର୍ମି, ଲେଟ୍ ଚାଇନାର ଆର୍ମି, ଆପଣଙ୍କର ପାକିସ୍ତାନର ଆର୍ମି, ଇଣ୍ଡିଆର ଆର୍ମି, ଦେନ୍ ଆଫଗାନିସ୍ତାନର ଆର୍ମି, ତ ସବୁ ଆର୍ମି ଯଦି ମିଶିବ, ମିଶିକି ଗୋଟେ ପାୱାର ଇଏ କରିବ, ଯେତେବେଳେ ଆମ ଏସିଆ ଉପରେ ଆଟାକ୍ ହେବ, ତ ଡେଫିନାଇଟଲି ସବୁ କଣ୍ଟ୍ରି ମାନେ ଆମ ଏସିଆରେ ଯେତିକି କଣ୍ଟ୍ରି ଅଛି, ତ ଯଦି ଅଲଗା ଯେଉଁ କଣ୍ଟ୍ରିରୁ, ମାନେ ଯାହା କଣ୍ଟ୍ରିରୁ ବି ଆଟାକ୍ ହେଉଛି, ତ ସମସ୍ତେ ଯଦି ଟପକି ପଡ଼ିବେ ତ କ'ଣ ହେବ? କାହିଁକିନା ଗୋଟେ କଣ୍ଟିନେଣ୍ଟ ତାଙ୍କ ଉପରେ ଟପକି ପଡ଼ୁଛି, ତ ଡେଫିନାଇଟଲି ତାର ଅବସ୍ଥା ପୁରା ବତ୍ତରରୁ ବତ୍ତର ହେଇଯିବ ନା। ତ ଏଇ ଜିନିଷ ସେଠି କରାଯାଉଥିଲା। କେଉଁଠି କରାଯାଉଥିଲା? ୟୁରୋପରେ କରାଯାଉଥିଲା। ୟୁରୋପ ଯେଉଁ ଅଛି, ତ ୟୁରୋପର ପ୍ରତ୍ୟେକଟି କଣ୍ଟ୍ରିରୁ ତ ମାନେ ଗୋଟେ କ'ଣ ଗୋଟେ ଆର୍ମିକୁ ଷ୍ଟ୍ରଙ୍ଗ କରାଯାଉଥିଲା, ତାଙ୍କ ସୈନ୍ୟବାହିନୀକୁ, ଗୋଟେ ମିଳିତ ସୈନ୍ୟବାହିନୀ ମିଶିକି ଯେଉଁ ୟୁରୋପର ପ୍ରତିରକ୍ଷାକୁ ଷ୍ଟ୍ରଙ୍ଗ କରୁଥିଲେ ବା ୟୁରୋପିଆନ୍ ମାନେ ଆର୍ମି ଗୋଟେ ଆମେ କହିପାରିବା, ୟୁରୋପିଆନ୍ ଆର୍ମି ଗୋଟେ ଗଠନ କରାଯାଉଥିଲା। ସେଇ ଆର୍ମିର କାମ କ'ଣ ଥିଲା? ଏମାନଙ୍କର କାମ ଥିଲା କି ୟୁରୋପର ପ୍ରଶାସନ କାମକୁ ଏମାନେ ସମ୍ପାଦନ କରିବେ। ୟୁରୋପର ପ୍ରଶାସନ କାମକୁ ଏମାନେ ସମ୍ପାଦନ କରିବେ। କିଏ କରିବେ? ଯେଉଁ ସୈନ୍ୟବାହିନୀ, ଗୋଟେ ମିଳିତ ସୈନ୍ୟବାହିନୀ ଗଠନ କରାଯାଇଥିଲା ୟୁରୋପରେ, ତ ସେଇମାନଙ୍କର କାମ ଥିଲା। ଫାଷ୍ଟ କେଉଁ କଣ୍ଟ୍ରି ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀରେ ଯୋଗ ଦେଇଥିଲେ? ସେ ହେଉଛି ନେଦରଲ୍ୟାଣ୍ଡ ଏବଂ ପଶ୍ଚିମ ଜର୍ମାନୀ ଯୋଗ ଦେଇଥିଲେ ବା ସ୍ୱାକ୍ଷରବଦ୍ଧ ଥିଲେ। ଓକେ, କିନ୍ତୁ ଏଠି କ'ଣ କରିଥିଲା? ଫ୍ରାନ୍ସ ଏହାକୁ ସମର୍ଥନ କରିନଥିଲା। କିନ୍ତୁ ଦେଖନ୍ତୁ, ଏଠି ଯେଉଁ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ କେଉଁଠି ତାର ଯେଉଁ ରାଜିନାମା ବା ସ୍ୱାକ୍ଷରବଦ୍ଧ କେଉଁଠି କରାଯାଇଥିଲା? ତାର ମିଟିଂ କେଉଁଠି ବସିଥିଲା? ଡେଫିନେଟଲି ପ୍ୟାରିସରେ ବସିଥିଲା। ପ୍ୟାରିସ କେଉଁଠି? ଫ୍ରାନ୍ସରେ। କିନ୍ତୁ ଏଠି ଫ୍ରାନ୍ସ ହିଁ ତାକୁ ସମର୍ଥନ କରୁନି। ଏବଂ ତାପରେ 1954ରେ କ'ଣ ହେଉଛି? 1954 ସେପ୍ଟେମ୍ବର 28ରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଲଣ୍ଡନ, ମିନ୍ସ ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ। ଦେଖନ୍ତୁ, ଆପଣ ଛୋଟ ପିଲା ଯେହେତୁ, ତ ମାନେ ମୋ ମନରେ ବି ଏସବୁ ଡାଉଟ୍ ଥିଲା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତ ମୁଁ ୟୁକେ ଯାହାକୁ ଭାବୁଥିଲି, ଲଣ୍ଡନ ମୁଁ ତାହାକୁ ଭାବୁଥିଲି ଏବଂ ୟୁଏସ୍ଏ ମଧ୍ୟ ମୁଁ ତାହାକୁ ଭାବୁଥିଲି, ମାନେ ଆମେରିକା। ଓକେ, ତ ଦେନ୍ ମୁଁ ୱାସିଂଟନ ଡିସି ବି ମଧ୍ୟ, ମୁଁ ସବୁକିଛି ଜିନିଷକୁ ନା ମୁଁ ଗୋଟେ ବୋଲିକି ଭାବୁଥିଲି। ତ ଆପଣଙ୍କ ମନରେ ଯଦି ଇଏ ଡାଉଟ୍ ଥିବ, ତ ଡେଫିନେଟଲି ଆପଣ କ୍ଲିଅର୍ ହେଇଯାଆନ୍ତୁ, କାହିଁକିନା ୟୁକେ ହେଉଛି କଣ୍ଟ୍ରି ଏବଂ ଲଣ୍ଡନ ହେଉଛି ତାର କ୍ୟାପିଟାଲ। ଯେମିତି ଭାରତ, ଦିଲ୍ଲୀ ହେଉଛି ଏହାର କ୍ୟାପିଟାଲ। ଓକେ, ଏବଂ ସେମିତି ୟୁଏସ୍ଏ ମିନ୍ସ ଆମେରିକା ଆପଣ କହିପାରିବେ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଏବଂ ତାହାର କ୍ୟାପିଟାଲ କିଏ? ୱାସିଂଟନ ଡିସି। ଓକେ, ତ ଆପଣଙ୍କୁ ଇଏ ଡାଉଟ୍ ହେଇଯିବ। ତ ୟୁଏସ୍ଏ ସହିତ ୟୁକେର କୌଣସି ସମ୍ବନ୍ଧ ମଧ୍ୟ ନାହିଁ, କୌଣସି ଦୂର ଦୂର ପର୍ଯ୍ୟନ୍ତ ଏଠି କୌଣସି ସମ୍ବନ୍ଧ ନାହିଁ। ବଟ୍ ସିଏ ବି ଗୋରା, ଏମାନେ ବି ଗୋରା, ବାସ୍ ଏତିକି ସମ୍ବନ୍ଧ ଯଦି ଆପଣ କହିପାରିବେ ତ ଠିକ୍ ଅଛି। ଓକେ, ତାହେଲେ ପାଠକୁ ଆସନ୍ତୁ। ପଶ୍ଚିମ ୟୁରୋପିଆନ୍ କଣ୍ଟ୍ରିମାନଙ୍କୁ ମାନେ ବୁଝାମଣା ନିମନ୍ତେ କେଉଁଠି ବୈଠକ ବସାଯାଇଥିଲା ବା ସମ୍ମିଳନୀ ବସାଯାଇଥିଲା? ୟୁକେର ଲଣ୍ଡନ ଠାରେ ବସାଯାଇଥିଲା। ୟୁକେର କ୍ୟାପିଟାଲ ଆପଣ ଜାଣିଲେ କି ଲଣ୍ଡନ। ଓକେ, ୟୁକେରେ କ'ଣ କରାଗଲା? ଯେଉଁ ପଶ୍ଚିମ ୟୁରୋପୀୟ କଣ୍ଟ୍ରି ଆସିଥିଲେ, ତ ସେମାନଙ୍କୁ କାହା ଆଧାରରେ ବୁଝା ହେଲା? ଆପଣଙ୍କର ଭେସେଲ୍ସ ଚୁକ୍ତି ଆଧାରରେ ବୁଝା ହେଲା। ଭେସେଲ୍ସ ଚୁକ୍ତି କେବେ ନିର୍ମାଣ କରାଯାଇଥିଲା? 1948ରେ ହେଇଥିଲା। ତ ଭେସେଲ ଚୁକ୍ତି ଆମେ ଯଦି ଦେଖିବା, ତ ସେଥିରେ କେଉଁ କେଉଁ କଣ୍ଟ୍ରି ଥିଲେ? ପାଞ୍ଚଟି କଣ୍ଟ୍ରି ଥିଲେ। ତ ସେଥିରେ ବେଲଜିୟମ୍ ଥିଲା, ନେଦରଲ୍ୟାଣ୍ଡ ଥିଲା, ୟୁକେ ଥିଲା, ଫ୍ରାନ୍ସ ଥିଲା ଏବଂ ଲେକ୍ଜେମବର୍ଗ ଥିଲା। ଦେଖନ୍ତୁ, ଲେକ୍ଜେମବର୍ଗ ତ ଛୋଟ କଣ୍ଟ୍ରିଟେ, ବଟ୍ ଲେକ୍ଜେମବର୍ଗ ସେଠି ଥିଲା। କେଉଁ ଚୁକ୍ତିରେ? ଭେସେଲ୍ସ ଚୁକ୍ତିରେ। ତ ସେଇ ଆଧାରରେ କାହାକୁ ବୁଝା ହେଲା? ୟୁରୋପୀୟ ଯେଉଁ ଆପଣଙ୍କର ୱେଷ୍ଟର୍ଣ୍ଣ ୟୁରୋପ ଅଛନ୍ତି, ତ ସେଇ ଅନୁସାରେ ତାଙ୍କୁ ବୁଝା ହେଲା। ତ ଫଳରେ କ'ଣ କରାଗଲା? ଏକ ନୂଆ ସଂଗଠନ କରାଗଲା, ଯାହାକୁ ପଶ୍ଚିମ ୟୁରୋପୀୟ ସଂଘ କୁହାଗଲା, ଯାହାକୁ ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ବୋଲି କୁହାଗଲା। ୟୁରୋପୀୟ ସଂଘ ବା ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନକୁ କ'ଣ କରାଗଲା? ତ ମେଜରିଟିରେ ତାକୁ ମାନେ ସବୁକିଛି କ୍ଷମତା ଦିଆଗଲା ଏବଂ ବଡ଼ ବଡ଼ ପଦକ୍ଷେପ ନେବା ପାଇଁ ବା ମୁଖ୍ୟ ପଦକ୍ଷେପ ନେବା ପାଇଁ ତାକୁ ମଧ୍ୟ ସମ୍ମତି ଦିଆଗଲା। ତ ଯାହାଫଳରେ ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ବା ପଶ୍ଚିମ ୟୁରୋପୀୟ ସଂଘ ଏକ ଆନ୍ତର୍ଜାତିକ ଅନୁଷ୍ଠାନରେ ମଧ୍ୟ ପରିଣତ ହେଇପାରିଲା। ଓକେ, ତ ଆମେ ଏଠି କ'ଣ ଦେଖିଲେ ଫାଷ୍ଟ? ଏଠି ଆମେ ଦେଖିଲେ ଫାଷ୍ଟ କି କେମିତି ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ଗଠନ କରାଯାଉଛି। ତ ତାକୁ କିଛି ପଶ୍ଚିମ ୟୁରୋପିଆନ୍ କଣ୍ଟ୍ରି ଯେଉଁ ଅଛନ୍ତି, ତାକୁ ମାନେ ରାଜି ହେଉନାହାନ୍ତି ସେସବୁ ଜିନିଷରେ, ଯାହାଫଳରେ ସେମାନେ ଗୋଟେ କ'ଣ ଗଠନ କରିଦେଉଛନ୍ତି? ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ଏଠି ଗଠନ କରିଦେଉଛନ୍ତି। ବର୍ତ୍ତମାନ ଦେଖିବା C2 ବିଷୟରେ। ଓକେ, C2ର ଫୁଲ୍ ଫର୍ମ କ'ଣ? South East Asia Treaty Organization. ଆଉ ଗୋଟେ ମଧ୍ୟ କ'ଣ ଅଛି? ସେଣ୍ଟୋ ବି ମଧ୍ୟ ଅଛି। ବଟ୍ ସେଣ୍ଟୋ ଏବଂ C2 ବିଷୟରେ ଆପଣ ବିଲକୁଲ ବି କନଫ୍ୟୁଜନ୍ ହେବେନି। ଓକେ, ତ ଆମେ C2 ବିଷୟରେ ହିଁ ଡିସ୍କସନ୍ କରୁଛେ। C2ର ଫୁଲ୍ ଫର୍ମ କ'ଣ? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ଓକେ, ଏହାକୁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ବା ସନ୍ଧି ସଂଗଠନ ମଧ୍ୟ ଏହାକୁ କୁହାଯାଉଥିଲା। ଏବଂ ଏହାକୁ ମଧ୍ୟ କ'ଣ କୁହାଯାଉଥିଲା? ଏହାକୁ ମଧ୍ୟ ମିନାଲା ସନ୍ଧି ବୋଲି ମଧ୍ୟ କୁହାଯାଉଥିଲା। କାହିଁକି ମିନାଲା ସନ୍ଧି କୁହାଯାଉଥିଲା? କାହିଁକିନା ମିନାଲା ହେଉଛି ଫିଲିପିନ୍ସର କ୍ୟାପିଟାଲ, ତ ସେଥିପାଇଁ ଏହାକୁ ମିନାଲା ସନ୍ଧି ବୋଲି ମଧ୍ୟ କୁହାଯାଉଥିଲା। ଏବଂ ଯଦି ଆମେ ଏହାର ହେଡ଼କ୍ୱାର୍ଟର ଦେଖିବା, ତ ହେଡ଼କ୍ୱାର୍ଟର ଏହା ବ୍ୟାଙ୍କକ୍। ବ୍ୟାଙ୍କକ୍ ମିନ୍ସ ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଏବଂ ଏହାର ଗଠନ କେବେ କରାଯାଇଥିଲା? ଏହାର ଗଠନ ସେପ୍ଟେମ୍ବର 8, 1954ରେ କରାଯାଇଥିଲା। ସେପ୍ଟେମ୍ବର 8, 1954 ମିନ୍ସ 1954 ସେପ୍ଟେମ୍ବର 8 ତାରିଖରେ ଏହାର ଗଠନ କରାଯାଇଥିଲା। ଏବଂ ଏଥିରେ ସେତେବେଳେ କେଉଁ କେଉଁ କଣ୍ଟ୍ରି ଥିଲେ? ସେତେବେଳେ ଏଥିରେ ଆପଣଙ୍କର ଯୁକ୍ତରାଷ୍ଟ୍ର ଆମେରିକା ଥିଲା, ୟୁଏସ୍ଏ ଥିଲା, ଦେନ୍ ମିନ୍ସ ଯୁକ୍ତରାଷ୍ଟ୍ର America means USA, okay. Then Britain ଥିଲା, ଫ୍ରାନ୍ସ ଥିଲା, ଅଷ୍ଟ୍ରେଲିଆ ଥିଲା, ନ୍ୟୁଜିଲାଣ୍ଡ ଥିଲା, ଥାଇଲାଣ୍ଡ ଥିଲା, ପାକିସ୍ତାନ ଥିଲା। ଦେଖନ୍ତୁ, ସେତେବେଳର ପାକିସ୍ତାନ ମିନ୍ସ ପାକିସ୍ତାନ ଏବଂ ଆପଣଙ୍କର ବାଂଲାଦେଶ, ଯାହାକୁ ପୂର୍ବ ପାକିସ୍ତାନ ବୋଲି କୁହାଯାଉଛି। ତ ଅଲଗା ହେଇଗଲା ସିନା, ବଟ୍ ପାକିସ୍ତାନ ବାଂଲାଦେଶ ସେତେବେଳେ ମିଶିକି ହିଁ ଥିଲା। ଏବଂ ଫିଲିପାଇନ୍ସର ଜାଣିଲେ ଆପଣ ତାର କ୍ୟାପିଟାଲ କ'ଣ? ମିନାଲା ଜାଣିଲେ। ତ ଯାହାର ଯେଉଁଠି ଏହାର ମାନେ ଟ୍ରିଟି କରାଯାଇଥିଲା ବା ଏହାକୁ ସ୍ୱାକ୍ଷରବଦ୍ଧ କରାଯାଇଥିଲା। କିନ୍ତୁ ଏହାର ହେଡ଼କ୍ୱାର୍ଟର କେଉଁଠି? ହେଡ଼କ୍ୱାର୍ଟର ଏହାର ବ୍ୟାଙ୍କକ୍ ଠାରେ। ଆପଣ ଜିନିଷକୁ କନେକ୍ଟ କରନ୍ତୁ। ଓକେ, ଏବଂ ଏହାର ଉଦ୍ଦେଶ୍ୟ ଯଦି ଆମେ ଦେଖିବା କି ଉଦ୍ଦେଶ୍ୟ ହେଉଛି ଏହାର ଥିଲା କି ରୁଷ ଓ ସାମ୍ୟବାଦୀ ଚୀନର ଯେଉଁ ପ୍ରଭାବ ମାନେ ବସିଥିଲା ବା ଗୋଟେ ଆମେ କହିପାରିବା କି ଏସିଆର ସାମ୍ୟବାଦର ସ୍ଥାପନକୁ ଅଟକେଇବା ଏହାର ମୂଳ ଲକ୍ଷ୍ୟ ଥିଲା। କେଉଁ ଏରିଆର ସାମ୍ୟବାଦର ପ୍ରତିଷ୍ଠା ବା ସାମ୍ୟବାଦର ସ୍ଥାପନକୁ ଅଟକେଇବା? ସାଉଥ ଇଷ୍ଟ ଏସିଆର ଯେଉଁ ଏରିଆ ଥିଲା ବା ସାଉଥ ଇଷ୍ଟ ଏସିଆର ଯେତିକି ଅଞ୍ଚଳ ଥିଲା, ତ ସେଥିରେ ଯେଉଁ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ କିଏ ଚାହୁଁଥିଲା? ଚୀନ ଚାହୁଁଥିଲା ଏବଂ ରୁଷ ଚାହୁଁଥିଲା। ତ ତାକୁ ପ୍ରତିଷ୍ଠା ନ କରିବା ଦେବା ପାଇଁ ଏହା ଏକ ସଂଗଠନ ଥିଲା। ଓକେ, ଏବଂ ଦେଖନ୍ତୁ, ଏ ସଂଗଠନ କ'ଣ ସକ୍ସେସ୍ ହେଲା? ଯଦି କେବେ କ୍ୱେଶ୍ଚନ୍ ଆସେ, ନାଇଁ, ଏହା ସକ୍ସେସ୍ ହେଇନଥିଲା, ଏହାର ପରିସମାପ୍ତି ଘଟିଥିଲା କେଉଁଠି ନା କେଉଁଠି। ଏଥିପାଇଁ ଆପଣଙ୍କର ଯେଉଁ ପାକିସ୍ତାନ ଏବଂ ଇଣ୍ଡିଆର ୱାର୍ ଥିଲା, 1972ରେ ୱାର୍ ହେଇଥିଲା, ତ ସେଥିପାଇଁ ମଧ୍ୟ ଏକ ମାନେ ବଡ଼ କାରଣ ମଧ୍ୟ ଆମେ କହିପାରିବା। ଏବଂ ଫ୍ରାନ୍ସ ମଧ୍ୟ ଏଥିରେ ଯେଉଁ ସହାୟତା ଦେଉଥିଲା, C2କୁ ଯେଉଁ ସହାୟତା ଦେଉଥିଲା, ତ ସିଏ ବି ମଧ୍ୟ, ଫ୍ରାନ୍ସ ବି ମଧ୍ୟ ଉହୁରିଗଲା। ତ ଇଏ ମଧ୍ୟ ଗୋଟେ ବଡ଼ କାରଣ ଆମେ କହିପାରିବା। କାହିଁକିନା ଦେଖନ୍ତୁ କି ଏଇ ଯେଉଁ C2, ତାର ଉଦ୍ଦେଶ୍ୟ ଆମେ ଯେମିତିକା କହିଲେ ସାମ୍ୟବାଦକୁ ମାନେ ପ୍ରତିଷ୍ଠା ନ କରିବା ଦେବା, ମାନେ ନ କରିବା ପାଇଁ ଦେବା। ଏବଂ ତା ସହିତ ମଧ୍ୟ କ'ଣ ଥିଲା? ତ ଯେଉଁ ଯେଉଁ କଣ୍ଟ୍ରି ପ୍ରତିରକ୍ଷା ବନ୍ଧନରେ ବାନ୍ଧି ହେଇଥିଲେ ବା ମିଳିତ ଭାବରେ ମାନେ କ'ଣ କରିଥିଲେ ବା ଚୁକ୍ତିବଦ୍ଧ ହେଇଥିଲେ, ତ ସେମାନଙ୍କର କାମ ଥିଲା କି ସେମାନେ ଯେତେବେଳେ ତାଙ୍କ କଣ୍ଟ୍ରିକୁ କେହି ଆଟାକ୍ କରୁଛି ତ ଓଭିୟସଲି ସେମାନେ ପ୍ରତିରକ୍ଷା ମଧ୍ୟ କରିବା ପାଇଁ। କିନ୍ତୁ ଯେତେବେଳେ ଇଣ୍ଡିଆ ଏବଂ ପାକିସ୍ତାନର ୱାର୍ ହେଉଛି 1972ରେ, ସେତେବେଳେ ପାକିସ୍ତାନ ଯେତେବେଳେ C2 ପାଖକୁ ଯାଉଛି ସାହାଯ୍ୟ ନେବା ପାଇଁ, ସେତେବେଳେ C2 ମନା କରି ଦେଉଛି। ଯେଉଁଠି ନା ଯେଉଁଠି ତ ପାକିସ୍ତାନକୁ ଡେଫିନେଟଲି ହର୍ଟ ହେଇଥିବ। ଓକେ, ଦେନ୍ ତାପରେ କ'ଣ ହେଉଛି? 1975ରେ କ'ଣ ହେଉଛି? ଫ୍ରାନ୍ସ ଯେଉଁ C2କୁ କ'ଣ ଦେଉଛି, ମାନେ ଆର୍ଥିକ ସହାୟତା ଦେଉଛି ବା ତାର ଯେଉଁ ବଜେଟ୍ ଦେଉଛି, ସହାୟତା ଦେଉଛି, କେଉଁଠି ନା କେଉଁଠି ଫ୍ରାନ୍ସ ମଧ୍ୟ ଏଥିରୁ ଉହୁରି ଯାଉଛି। ଯାହାଫଳରେ କ'ଣ ହେଉଛି? 30 ଜୁନ୍, ମିନ୍ସ 30 ଜୁନ୍ରେ କ'ଣ ହେଉଛି? 1977ରେ ଆପଣଙ୍କର C2 ମାନେ ପରିସମାପ୍ତି ଘଟୁଛି ବା C2ର ମାନେ ସଂଗଠନ ପରିସମାପ୍ତି ଘଟୁଛି। ଆମେ ନେକ୍ସଟ କ୍ଲାସ୍ରେ 1955ର ଷ୍ଟୋରି ବିଷୟରେ ଡିସ୍କସନ୍ କରିବା, ଯାହା ବିଷୟରେ ସେଣ୍ଟୋ ବିଷୟରେ ଆମେ ଡିସ୍କସନ୍ କରିବା, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକୁ ଆମେ କେନ୍ଦ୍ରୀୟ ଚୁକ୍ତି ସଂଗଠନ ବୋଲି ଆମେ କହୁଛେ। ଆମେ C2କୁ କ'ଣ କହିଲେ? C2କୁ ଆମେ ଦକ୍ଷିଣ ପୂର୍ବ ଏସିଆ ବୋଲି ଆମେ କହିଲେ। ଦକ୍ଷିଣ ପୂର୍ବ ଏସିଆର ଯେଉଁ ସମସ୍ୟା ଥିଲା, ଆମେ ତା ବିଷୟରେ ସଂଗଠନ କଲେ। ଏଠି ଆମେ କ'ଣ କରିବା? ସେଣ୍ଟ୍ରାଲ, ଓକେ, କେନ୍ଦ୍ରୀୟ ଚୁକ୍ତି ସଂଗଠନ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଡିଫରେନ୍ସ ମଧ୍ୟ ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.